ଜୟକୃଷ୍ଣ ପ୍ରଧାନ।
ଆଜ୍ଞା, ଆଜି ଯେଉଁ ବର୍ତ୍ତମାନ ଆସି ଥାନା ଆଗରେ ଠିଆ ହେଇଛନ୍ତି, ତାଳବଣିଆ ଥାନା ଆଗରେ, ଆପଣ ଯେଉଁ ସାହି ବାସିନ୍ଦା, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ସାହିରେ ଜଣେ ଏମିତି ଗୋଟେ ଲୋକ ଅଛି ଯିଏକି ସବୁ କାର୍ଯ୍ୟରେ ବିଭ୍ରାଟ ସୃଷ୍ଟି କରୁଛି। ଯଦି ଗଭର୍ଣ୍ଣମେଣ୍ଟର କୌଣସି ଅନୁଦାନ ଆସେ, ସାହିରେ କରେଇ ନ ଦେବା, ବିଶୃଙ୍ଖଳା ସୃଷ୍ଟି କରିବା, ସାହି ଅପରିଷ୍କାର କରିବା। ସେ ମାନେ ତାଙ୍କ ଘର ଏବେ ବି ତାଙ୍କ ଯଦି ଘର ଇନକ୍ୱାରି କରାଯାଏ, ତାଙ୍କ ଘରେ ବର୍ତ୍ତମାନ ସୁଦ୍ଧା ବି ଶୌଚାଳୟ ହିଁ ନାହିଁ। ଆଡ଼େ ସାଡ଼େ ଝାଡ଼ା ଫେରିବା, ଅନ୍ୟମାନଙ୍କୁ ଅଭାଷା ଭାଷାରେ ଗାଳିମନ୍ଦ କରିବା, ପ୍ରତି କ୍ଷେତ୍ରରେ ସମସ୍ତ ସହିତ ଝଗଡ଼ା କରିବା, ଏଇଭଳି ସବୁ ତାଙ୍କର ଉଦ୍ଦେଶ୍ୟ। ମିଛରେ ଗୋଟେ 80 ବର୍ଷର ବୁଢ଼ୀ, ଯିଏକି ତାଙ୍କ ପଡ଼ିଶା ଘର ସତ୍ୟଭାମା ଦାସ, ତାଙ୍କ ନାଁରେ ଗୋଟେ ଲିଟିକା ଏଫଆଇଆର୍ ସେ ଥାନାରେ ଦେଇଛନ୍ତି, ତାଳବଣିଆ ଥାନାରେ। ଏ ଯେଉଁ ତାଳବଣିଆ ଥାନାରେ ସେ ଦେଇଛନ୍ତି, ଏ ଥାନାରେ ସେ ଗୋଟେ ମିଛରେ ଦେଇଛନ୍ତି। ଆମେ ବର୍ତ୍ତମାନ ସାହି ବାସିନ୍ଦା 3 ଦିନ ହେଇଗଲାଣି ଥାନାକୁ ଦୌଡ଼ି ଦୌଡ଼ି, ଆମ କଥା କିଛି ରଖାଯାଉ ନାହିଁ। ବର୍ତ୍ତମାନ ଏ ଲୋକ କେମିତି ନ୍ୟାୟ ପାଇବ ସେଇଟା ତା ନାଁରେ ମିଛରେ ବାଣ ପିଲାଙ୍କୁ ଲଗେଇ ବାଣ ଫୁଟେଇଛି ତାଙ୍କ ଘରେ, ତାଙ୍କ ଘର।
ଯେ ଗୋଟେ ଜଣେ ଲୋକ ସାହି ବାସିନ୍ଦାକୁ ହଇରାଣ କରୁଛି, ତ ସାହି ବାସିନ୍ଦା କିଛି କରିପାରୁନାହାନ୍ତି ତାର?
ଆଜ୍ଞା, ସିଏ ପୁରା କୂଳ ମାନେ ଖଳ ପ୍ରକୃତିର ଲୋକ। ସେ ସିଡୁଲ କାଷ୍ଟ ଖଳ ପ୍ରକୃତିର ଲୋକ, ତେଣୁକରି ସମସ୍ତେ ତାଙ୍କୁ ଡରୁଛନ୍ତି। କିନ୍ତୁ ଆମେ ମାନେ ଆଇନର ସହାୟତା ନେଇଥିଲୁ ଆସି ତାଳବଣିଆ ଥାନାରେ।
ଯଦି ତାଳବଣିଆ ଥାନା କିଛି ସମାଧାନ ନ କରେ, ଆପଣ ଆଗକୁ କ'ଣ କାର୍ଯ୍ୟପନ୍ଥା ନେବେ ବୋଲି?
ଆମେ ଏସ୍ପି ଅଫିସ ଯିବୁ, ଏସ୍ପି ଅଫିସ ଯାଇକି ତାଙ୍କ ପାଖରେ ଆଇନର ସହାୟତା ନେବୁ।
ଧନ୍ୟବାଦ ଆଜ୍ଞା।
ମୋ ନାଁ ଶ୍ରୀମତୀ କୃଷ୍ଣପ୍ରିୟା ଦେବୀ। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ।
ଆଜ୍ଞା, ଆପଣ ଯେଉଁ ତାଳବଣିଆ ଥାନାକୁ ଆସିଛନ୍ତି, ତ କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ସେ ମୋର ପଡ଼ୋଶୀର ପଡ଼ୋଶୀ। ସେ 1 ତାରିଖ ଦିନ ଜଣେ ପୋଲିସ ଯାଇକିରି ତାକୁ ଡାକିଲେ। ସେ ସେତେବେଳେ ଅଫିସରୁ ଆସି ପହଞ୍ଚିଲା। ତାର ଗୋଟେ ରୋଗା ପୁଅଟି ଅଛି ଘରେ, ମୁଁ ଜଗେ। ସେ କହିଲେ, ଆପଣଙ୍କୁ ICCI କ'ଣ ମୋ ହାତରେ ପଠାଇଛନ୍ତି। ପଚାରିଲେ, ଆପଣଙ୍କ ନାଁଟା କ'ଣ? ନା, ମୋ ନାଁ ରାମଚନ୍ଦ୍ର ଦଳେଇ। ମୁଁ କହିଛି, ଆଉ ସତ୍ୟନାରାୟଣ ଦାସ ଘରଟା କେଉଁଠି? ମୁଁ କହିଲି, ସେ ଆରପଟ ଘରଟା। ନା, ଆପଣଙ୍କ ନାଁରେ ସେ ପଡ଼ୋଶୀ ଯେଉଁ ଶାନ୍ତିଲତା ପରିଡ଼ା କେସ୍ କରିଛି ଯେ ଆପଣଙ୍କ ଝିଅ ବାଣ ଫୁଟେଇକିରି ତାଙ୍କ ଘର ଭାଙ୍ଗି ଦେଇଛି ସାହି ପିଲାଙ୍କୁ ପଇସା ଦେଇକି। ମୋ ଝିଅ ଇଲେକ୍ଟ୍ରିକ୍ ଅଫିସରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପାଖରେ କାମ କରୁଛି, ସେ CMC ଅଛି। ତାପରେ ସେ ବାରମ୍ବାର ଥାନାକୁ ତିନିଥର ଆଇଲାଣି, କିନ୍ତୁ
ଯେ ଜଣେ ଲୋକ ଯଦି ଏପରି ଅସୁବିଧା କରୁଛି, ସାହି ବାସିନ୍ଦା କିଭଳି ତାକୁ
ଆମେ ସେଥିରୁ ସବୁ ସାହି ଲୋକ ସବୁ ଜାଣିଛୁ, ସେ ଲୋକଟି ବହୁତ ଅସାମାଜିକ, ଅଶ୍ଳୀଳ ଶବ୍ଦରେ ଗାଳି କରେ, ମୋତେ ବହୁତ ହଇରାଣ କରେ। ମୁଁ ତା ପଡ଼ୋଶୀର ପଡ଼ୋଶୀ। ମୋ ଉପରକୁ ଛେପ ପକାନ୍ତି, ମୋ ଦୁଆରେ ଆସି ଝାଡ଼ା ଫେରନ୍ତି ଏବଂ ଧମକାନ୍ତି, ତୋ ନାତିମାନଙ୍କୁ ନେଇକିରି ଆମେ ଦେଖିଦେବୁ। ମୋର ଗୋଟେ ଜାଭିୟରରେ ଗୋଟେ ନାତି ଏବେ ପଢ଼ୁଛି, ଦିଲ୍ଲୀରୁ ଆଣିକି ରଖିଛି। ମୋର କେହି ନାହାନ୍ତି ପାଖରେ ବୋଲିକା, ପୁଅ ଅଛି ଦିଲ୍ଲୀରେ, ତାକୁ ମୋଟା ବୋଲି ଡାକୁଛି। ଆଉ ଗୋଟେ ଛୋଟ ନାତିଟିଏ, ତାକୁ ଅଟିଜିମ୍, 7 ବର୍ଷ, ସେ କଥା କହୁନି, ସେ ଖେଳିବାକୁ ବାହାରକୁ ବାହାରି ପାରୁନି। ଧମକଉଛି ତୋ ନାତି।
ଯେ ଆଗକୁ ଆପଣ ଯେଉଁ ଆସିଥିଲେ ବର୍ତ୍ତମାନ ଯେଉଁ ଥାନାକୁ, ତାଳବଣିଆ ଥାନାକୁ, କ'ଣ ସାର୍ କ'ଣ ନିଷ୍ପତ୍ତି ନେଲେ?
ICIC ଡାକିଥିଲେ, ଯେଉଁମାନେ ଦସ୍ତଖତ କରୁଛ ଆପ୍ଲିକେସନରେ ଆସ। ଆଜ୍ଞା, ମୁଁ ବହୁତ ରୋଗୀ ଲୋକ, ମୋର ବହୁତ ରୋଗ, ବ୍ଲଡ଼ ପ୍ରେସର, ଡାଇବେଟିସ୍। ମୁଁ 10ଟା ଆସି ଠିଆ ହେଇଛି।
ଯେ ଏଠି କ'ଣ ନିଷ୍ପତ୍ତି ନିଆଗଲା ନା?
କାହିଁ ନିଷ୍ପତ୍ତି କିଛି ନାହିଁ। ସେ ଝିଅଟି ଯାହା କହିଲା ତା କଥା ରଖିବାକୁ ସମସ୍ତେ ରାଜି ଅଛନ୍ତି, କିନ୍ତୁ ଆମେ ଯେଉଁ ଆସୁଛୁ ମୋ ଭାଇ ବନ୍ଧୁ କୁଟୁମ୍ବ ଧରିକି, ସେମିତି କେହି କାହା କଥା ରହିଲାନି।
ସମାଧାନ କରିବାକୁ ରାଜି ନାହାନ୍ତି।
ନା, ସମାଧାନ ହେଉନି। ମୋ ଝିଅ, ମୁଁ ଇଲେକ୍ଟ୍ରିକ୍ସରେ କାମ କରେ।
ଆଜ୍ଞା, ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ହେଉଛି ଇନ୍ଦ୍ରଦମନ କୂଳ, ମଧୁବନ 4 ନମ୍ବର।
ଆଜ୍ଞା, ଆପଣ ଆଜି ଏ ଯେଉଁ ଥାନାକୁ ଆସିଛନ୍ତି, ତାଳବଣିଆ ଥାନାକୁ, କ'ଣ ପାଇଁ ଆସିଛନ୍ତି?
କ'ଣ ପାଇଁ ଆସିଛି ମନେ କଲେ, ସିଏ ମୋ ଦେହ ଖରାପ ହେଉଛି, ମୁଁ ଘର ଭିତରେ ବସିଛି। ସେ ଜଣେ ଆସିକି ମନେ କଲେ, ବୋହୂ ପିଲା ଜଣେ ଆସିକି କହିଲେ, ତମ ଝିଅ ଛାତି ପେନ୍ ହେବ, ତମେ କାହିଁ ଏ ବାଣ ପାଖରେ ଆସିକି ସେ ବସୁଛ? ତମେ ଘରକୁ ଯାଇ ଶୋଇବ। ମୁଁ ଗଲି ଘରକୁ ଶୋଇବାକୁ। ସେଠୁ ଗୋଟେ ପୁତୁରା ଆସିଲା, କହିଲା, ନାଇଁ, ଛେନା ନେଇକି ଯା। ମୁଁ କହିଲି, ପୁଅ କହିଲା, ଦୀପ କାହିଁ ନଗେଇନୁ? ମୁଁ କହିଲି, ମୁଁ ଦୀପ, ମୋ ଦେହ କ'ଣ ହେଉଛି, ମୁଁ ଦୀପ ନଗେଇ ପାରିବିନି।
ଆପଣ ଏଠି ଥାନାକୁ ଆସିବାର କାରଣ କ'ଣ?
କାରଣ କ'ଣ, ସିଏ ମୋତେ କହିଛି ଯେ ମନେ କଲେ ଟଙ୍କା ପଇସା ଦେଇକିରି ସେ ପିଲାମାନଙ୍କୁ ବାଣ ମାରିକିରି ମୋ ଘର ଦ୍ୱାର ଫଟେଇଛି।
କିଏ ସେ?
ସେ ତା ନାଁଟା କ'ଣ ମନେ ପଡ଼ୁନି ମୋର।
ଶାନ୍ତି, ଶାନ୍ତି।
ଶାନ୍ତି କହିଲା ସିଏ ବୁଢ଼ୀ ଆଉ ସେ ଇଏ ସବୁ ରଞ୍ଜୁ, ସେ ସବୁ ଅଞ୍ଜି, ସେ ସବୁ ପଇସା ଦେଇକିରି ଟୋକାମାନଙ୍କୁ ମୋ ଘରକୁ ବାଣ ମାରିକିରି ମୋ ଘର ଦ୍ୱାର ଭାଙ୍ଗିଛନ୍ତି, ବୁଝିଲେ।
ଆଜ୍ଞା।
ହଇରାଣ କରୁଛି।